Guys, welcome back to Naren Football YouTube channel. ଆଜିର ଟପିକ୍ ହେଉଛି ଏମ୍.କେ. ଷ୍ଟାଲିନ, ଯିଏକି ତାମିଲନାଡୁର ସିଏମ୍। ଭାଇ, ସେ ଯେଉଁଭଳି ଭାବରେ ଯେଉଁ ମନ୍ତବ୍ୟ ରଖୁଛନ୍ତି କି ଭାଷା ଆଳରେ ଭାରତୀୟ ବିଭାଜନ, ଭାଇ, ଭାରତ ଆଉ ଖଣ୍ଡ ଖଣ୍ଡ ହବ। ବାଂଲାଦେଶ ଖଣ୍ଡ ହେଇ ପଳେଇଲା, ପାକିସ୍ତାନ ଖଣ୍ଡ ହେଇ ପଳେଇଲା, ଏବେ ତାମିଲନାଡୁ ଖଣ୍ଡ ହେଇକି ଯିବା ପାଇଁ ପୁରା ପ୍ରସ୍ତୁତ ଚଲେଇଛନ୍ତି ଏଇ ଏମ୍.କେ. ଷ୍ଟାଲିନ, ଯିଏକି ଚିଫ ମିନିଷ୍ଟର ଅଫ ତାମିଲନାଡୁ। ଭାଇ, ତାମିଲନାଡୁର ଚିଫ ମିନିଷ୍ଟର ଏତେ ମୂର୍ଖ ବୋଲି କେହି ଭାବି ନାହାନ୍ତି। ସମସ୍ତେ ତାକୁ ଥୁ ଥୁ କରିକି ମାନେ ଘୃଣା ମନୋଭାବରେ ଦେଖୁଛନ୍ତି। ଏଇଥିପାଇଁ ସେ ଭାରତ ଭିତରେ ରହିକି ତାର ମନରେ ଏମିତି ଏକ ଖରାପ ଚିନ୍ତାଧାରା ଯେ ଉପୁଜିଛି ଭାଇ, କି ଭାଷା ପାଇଁ ବୋଲିକି ମାନେ ଭାରତର ଯୋଉ ଭାରତ ଭିତରେ ଯୋଉ ଆମର ତାମିଲନାଡୁ ଅଛି, ତାମିଲନାଡୁକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ସେଇ ତାମିଲନାଡୁରେ କୌଣସି ହିନ୍ଦୀ ଭାଷା ଚଳିବ ନାହିଁ, କୌଣସି ଓଡ଼ିଆ ଭାଷା ଚଳିବ ନାହିଁ, କୌଣସି ଅଲଗା କୌଣସି ଭାଷା ସେଠି ଚଳିବ ନାହିଁ, କେବଳ ତାମିଲ ହିଁ ସେଠି ଚଳିବ ବୋଲିକି ସେମାନେ କହୁଛନ୍ତି। ଆଉ ସେଇ ସିଏମ୍ର ବୟାନ ଆପଣମାନେ ଶୁଣିଲେ, ଯେଉଁଭଳି ଭାବରେ ସେ ଅର୍ଡର ଦେଇଛି ଭାଇ, ଅର୍ଡର ପାସ୍ କରିଛି କି ସେ ଷ୍ଟାଲିନ କହୁଛନ୍ତି କି ଯେତିକି ହିନ୍ଦୀରେ ଲେଖା ହେଇଛି, ବୋର୍ଡ ହଉ, ଦୋକାନର ନାଁ ହଉ, କିଛି ବି ହଉ, ସବୁକୁ ଲିଭେଇ ଦେବା ଉଚିତ। ଲିଭେଇ ଦିଅ, ତାପରେ ତାଠାରେ ତାମିଲ ଭାଷାରେ ଲେଖ। ମାନେ ତାମିଲନାଡୁରେ କେବଳ ତାମିଲ ହିଁ ବ୍ୟବହାର କରାଯିବ, ଅନ୍ୟଥା କିଛି ନାହିଁ। ମୁଁ ମାନୁଛି ସେଇ ସିଏମ୍, ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନ, ସିଏ କୌଣସି ଧର୍ମକୁ ବିଶ୍ୱାସ କରେ ନାହିଁ, ଠିକ ଅଛି, କିନ୍ତୁ ସେ ଚର୍ଚ୍ଚକୁ ଯାଏ, ଚର୍ଚ୍ଚକୁ ବିଶ୍ୱାସ କରେ, ଖ୍ରୀଷ୍ଟିଆନକୁ ଟିକେ ବିଶ୍ୱାସ କରେ, ବିଶପ ମାନଙ୍କୁ ବିଶ୍ୱାସ କରେ। ଆଉ ସିଏ କରେ ମାନେ ଏହାର ମାନେ ସଫା ସଫା ଜଣା ପଡୁଛି, ଖ୍ରୀଷ୍ଟିଆନକୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସେ ଫଲୋ କରୁଛି, ଠିକ ଅଛି। ତାଙ୍କ ପୁଅ ଯିଏକି ଉଦୟନିଧି ଷ୍ଟାଲିନ, ସିଏ ବି ତାଙ୍କ ବାପରୁ ବଡ଼ ମୂର୍ଖ। ସିଏ କ'ଣ, ସିଏ ସନାତନ ହିନ୍ଦୁ ଧର୍ମକୁ ବହୁତ ଇଏ ଗୋଟେ ଭାଇରସ ବୋଲିକି କହୁଛନ୍ତି। ତ ୟାର ମାନେ ଜଣା ପଡୁଛି କି ଯୋଉ ହିନ୍ଦୀ ଭାଷାକୁ ଯୋଉ ବିରୋଧ କରୁଛନ୍ତି ତାମିଲନାଡୁରେ, ଇଏ ଡାଇରେକ୍ଟ ଇନଡାଇରେକ୍ଟ ସନାତନ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି। ତ ଏଠାରେ କ'ଣ, କାହିଁକି ନା ୟା ପୂର୍ବରୁ ବହୁତ ବିବାଦ ଦେଖାଯାଉଥିଲା ସନାତନ ହିନ୍ଦୁ ଧର୍ମକୁ। ଏଇ ବାପ ପୁଅ ଦି ଜଣ ମିଶିକି ସନାତନ ହିନ୍ଦୁ ଧର୍ମକୁ ଗୋଟେ ମ୍ୟାଲେରିଆ ଭାଇରସ ବୋଲିକି ତାଙ୍କୁ ସନାତନ ହିନ୍ଦୁ ଧର୍ମକୁ କହୁଥିଲେ। କିନ୍ତୁ ସେଇଟା କିଛି ବିବାଦ ଯେତେବେଳେ ଉଠି ଯାଇଥିଲା, ଚୁପ୍ ହେଇ ରହିଲେ। ଏବେ ବାହାର କରୁଛନ୍ତି ହିନ୍ଦୀ ଭାଷାକୁ ଆଲାଉ ନାହିଁ। ଭାଇ, ସେଇଠାରେ କ'ଣ ଉଦୟ ଯୋଉ ଆମ ଯୋଉ ଷ୍ଟାଲିନ, ଏମ୍.କେ. ଷ୍ଟାଲିନ, ସେ କ'ଣ ସେ ଅଲଗା ଅଲଗା ଯେତେବେଳେ ଯୋଉ ଅଲଗା ଅଲଗା ଷ୍ଟେଟ୍ ଯାଇକି, ଅଲଗା ଅଲଗା କଣ୍ଟ୍ରି ଯାଇକି ଯୋଉ ଡିସ୍କସନ କରିବେ, କ'ଣ ସେ ତାମିଲରେ ସବୁ ଜାଣି, ସବୁ କ'ଣ ତାମିଲରେ ଜାଣିଛନ୍ତି, ତାମିଲରେ ଯାଇକି ଡିସ୍କସ୍ କରିବେ? ଭାଇ, ଗୋଟେ ମଣିଷକୁ ସବୁ ପ୍ରକାର ଭାଷା ଜଣା ଥିବା ନିହାତି ଦରକାର ଆଜିକା ଦୁନିଆରେ। ଆଉ ପଢ଼ାପଢ଼ି ପିଲାମାନଙ୍କୁ ତ ବହୁତ କିଛି ଭଲ ଭାବରେ ଜଣାଥିବା ଉଚିତ, କାହିଁକି ନା ଯେଉଁଭଳି ପାଠ ପଢ଼ା ହେଉଛି, ସେଇଭଳି ପାଠ ନିଜ ଏରିଆରେ ଜବ୍ ମିଳିବା ମହା ମୁସ୍କିଲ। ସେ ଯାଇକି ଇଂଲିଶରେ ହିଁ କିଛି କରିବାକୁ ପଡ଼ିବ, ଯାଇକି ହିନ୍ଦୀରେ ହିଁ କିଛି କରିବାକୁ ପଡ଼ିବ, ନାଇଁ ତ ଅଲଗା ଅଲଗା ଲାଙ୍ଗୁଏଜରେ କିଛି କରିବାକୁ ପଡ଼ିବ। ତ ଏମ୍.କେ. ଷ୍ଟାଲିନ ଏତେ ମହାମୂର୍ଖ ବୋଲିକି କେହି ଭାବିନଥିଲେ, ନା ପ୍ରଧାନମନ୍ତ୍ରୀ, ନା ଗୃହମନ୍ତ୍ରୀ, ନା ଅଲଗା ଅଲଗା କଣ୍ଟ୍ରିର କେହି ବି ଭାବିନଥିଲେ। କିନ୍ତୁ ବାପ ପୁଅ ଏବେ ସଫା ସଫା ଜଣେଇ ଦଉଛନ୍ତି, ଆମେ ଦୁଇ ଜଣ ମୂର୍ଖ, ମହାମୂର୍ଖ, ମୂର୍ଖ ନାହିଁ ମହାମୂର୍ଖ। ଆଉ ମହାମୂର୍ଖର ଯଦି କିଏ ଅଛନ୍ତି, ଗଣ୍ଡମୂର୍ଖ। ଭାଇ, ସେମାନଙ୍କ ନିଜର ପଲିଟିକ୍ସ ପାଇଁ ବୋଲିକି କିଛି ବି କରିଦେଇ ପାରନ୍ତି ଏ ଦୁଇ ଜଣ। ତ ଭାଇ, ଏମିତି ଲୋକମାନଙ୍କୁ ଏବେ ଆସିଲା ବିଜୟ ଭାଇ, ଯେ ଫିଲ୍ମ ଷ୍ଟାରରେ ତାକୁ କେତେକ ବହୁତ ମାନେ ମାନ ସମ୍ମାନ ମିଳୁଥିଲା ବହୁତ କିଛି। ଏବେ ତ ଏ ପଲିଟିକ୍ସ, ନିଜର ପଲିଟିକ୍ସ ବାହାର କରିଦେବ। ହାଲାକି ପଲିଟିକ୍ସ ନିଜର ବାହାର କରିବା କୌଣସି ଖରାପ ନାହିଁ, କିନ୍ତୁ କାହାକୁ ଏଗନେଷ୍ଟ କରିକି ଯୋଉ ବାହାର କରିବା, ଏଇ ହେଉଛି ମହାମୂର୍ଖ। କାହିଁକି ନା ସନାତନ ହିନ୍ଦୁ ଧର୍ମକୁ ସେ ବିରୋଧ କରିକି ସେ ଯେଉଁଭଳି ଭାବରେ ମନ୍ତବ୍ୟ ଷ୍ଟେଟମେଣ୍ଟ ଦେଇ ଆସୁଛନ୍ତି, ତାହା ଆଗକୁ ଯାଇକି ବିଜୟ ଥଳପତିର ନିହାତି କିଛି ନା କିଛି ପ୍ରୋବ୍ଲେମ ଦେଖାଯିବ। ତ ଏଇଠାରେ ବହୁତ ଗୁଡ଼ାଏ ଯୋଉ ପଲିଟିକ୍ସ ଚାଲିଛି ସେଇଠାରେ, ତ ସେଇ ଉପରେ ବହୁତ ଗୋଟେ କଣ୍ଟ୍ରୋଭର୍ସି ଆସିବ। ଆପଣମାନେ ଜାଣିଛନ୍ତି, ଯୋଉ ଏମ୍.କେ. ଷ୍ଟାଲିନର ଯୋଉ ପାର୍ଟି ହଉଛି ଦ୍ରାବିଡ଼ ମୁନେତ୍ର କଜାଗମ, ଦ୍ରାବିଡ଼ ମୁନେତ୍ର କଜାଗମ, ଏଇ ହଉଛି ତାଙ୍କର ଯୋଉ ଏମ୍.କେ. ଷ୍ଟାଲିନର ପାର୍ଟି। ଭାଇ, ସମ୍ପୂର୍ଣ୍ଣ ଭାବରେ ବାପ ପୁଅ ଆଙ୍କର ଟୋଟାଲି ଯୋଉ ପଲିଟିକ୍ସ ଭାଇ, ଆଙ୍କର ଯୋଉ ଟୋଟାଲି ପଲିଟିକ୍ସ ସନାତନ ହିନ୍ଦୁ ଧର୍ମକୁ ବହୁତ ଘୃଣା ମନୋଭାବ କରୁଛନ୍ତି। ଆଉ ଏଇ ଦୁଇ ଜଣ ଏବେ ହିନ୍ଦୀକୁ ଆସିଲେଣି। ଭାଇ, ଗୋଟିଏ ଗାଁରେ ସମସ୍ତେ କ'ଣ ସମାନ ହେଇ ରହିବେ? କିଏ ତ ଭାଇ କେରଳ ଯାଇ କାମ କରିବେ, କିଏ ତ ଡକ୍ଟର ହେବେ, କିଏ ତ ଘରେ କାମ କରିବେ, କିଏ ତ କାମ ନ କରିକି ଇଆଡ଼େ ସିଆଡ଼େ ବୁଲିବେ। ତ ବହୁତ କିଛି ଅଲଗା ଅଲଗା କାମ ହଉଛି। ତ କିନ୍ତୁ ସେଇ କ'ଣ ତାମିଲନାଡୁରେ ବିନା କେବଳ ତାମିଲରେ ହିଁ ସବୁ ଚଳିବେ କି ଭାଇ? ବହୁତ ବହୁତ ଲୋକ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, କିଏ ସଫ୍ଟୱେୟାର ଇଞ୍ଜିନିୟର, କିଏ କ'ଣ ବଡ଼ ବଡ଼ ଫ୍ୟାକ୍ଟ୍ରି ବନେଇକି ରଖିଛନ୍ତି କିଏ କିଏ। ଭାଇ, ଏଇମାନେ ତ ନିହାତି ଅଲଗା ଲାଙ୍ଗୁଏଜ ଶିଖିବା ଦରକାର। ତ ଏଠାରେ କେମିତି ସେ ଷ୍ଟାଲିନ କହୁଛନ୍ତି କି ଏଠାରେ କେବଳ ଚାଲିବ ତାମିଲ ଚାଲିବ, ଅନ୍ୟଥା କିଛି ନାହିଁ? ଏଠାରେ ସଫା ସଫା ଜଣାପଡୁଛି, ୟାଠୁ ବଡ଼ ଦୁଇ ବାପ ପୁଅଙ୍କ ଠୁ ବଡ଼ ମୂର୍ଖ ଆଉ ଦୁନିଆରେ କେହି ବି ନାହିଁ। ତ ଏଇଥିପାଇଁ ତାମିଲନାଡୁରେ ଭାଇ ମହାନ ମାନେ ଯୁଦ୍ଧ ହବାକୁ ଯାଉଛି। ଆଉ ମହାନ ଏଇଠାରେ ତ ବାବା ସାଧୁ ସନ୍ନ୍ୟାସୀ ମାନଙ୍କର ମନ୍ତବ୍ୟ ଶୁଣିଲେ ତ ଏମ କେ ଷ୍ଟାଲିନ ଯେ ମୁଣ୍ଡରେ ହାତ ଦେଇକି ରଖିବ ଭାଇ, ସଫା କରିଦେବ ବୋଲି କହୁଛନ୍ତି। ତ ଏଇଠାରେ ଏମ କେ ଷ୍ଟାଲିନ ନିଜର ମରଣକୁ ନିଜେ ଡାକୁଛନ୍ତି ବୋଧେ, କାହିଁକି ନା ଏଇଠି ଏମିତି ଯୋଉ ତାମିଲନାଡୁ ଲୋକ, ନିଜର ଲୋକମାନେ ହିଁ, ନିଜ ଏରିଆର ଲୋକମାନେ ହିଁ ତାଙ୍କୁ ଘୃଣା ମନୋଭାବ ରଖିଲେ। କାହିଁକି ନା ଫାଷ୍ଟ ଖାସ କରିକି ଯିଏକି ଏଜୁକେସନାଲ ପିଲାମାନେ, ଯୋଉ କି ଷ୍ଟଡି ମାନେ ଯୋଉ ହାୟର ଷ୍ଟଡି କରୁଛନ୍ତି, ଅଲଗା ଅଲଗା ଷ୍ଟେଟକୁ ଯାଇକି ସେମାନେ ପଢୁଛନ୍ତି, ଅଲଗା ଅଲଗା କଣ୍ଟ୍ରି ଯାଇ ପଢୁଛନ୍ତି, ସେମାନଙ୍କ ପାଇଁ ଏଇ ବିପଦ। ତ ଆଉ ଗୋଟେ କଥା କହିଲେ କି ହିନ୍ଦୀ ଭାଷାକୁ ହିଁ ନେଇକି ତାଙ୍କେ ମେନ୍ କଣ୍ଟ୍ରୋଭର୍ସି ଉଠାଉଛନ୍ତି। ଏଠାରେ କୌଣସି ହିନ୍ଦୀ ଭାଷା ଚାଲିବ ନାହିଁ ତାମିଲନାଡୁରେ ବୋଲିକି ସବୁ ଲିଭେଇ ଦେଉଛନ୍ତି। ଭାଇ, ଯଦି ହିନ୍ଦୀକୁ ହିଁ ତମେ ବଦନାମ ମନା କରୁଛ, ତ ଏଠାରେ ଇଂଲିଶକୁ ବି ତ ମନା କରିବା ଦରକାର। ଏଠାରେ ତ ଅଲଗା ଅଲଗା ଲାଙ୍ଗୁଏଜକୁ ବି ତ ମନା କରିବା ଦରକାର। କେବଳ ତାମିଲନାଡୁରେ ତାମିଲ ହିଁ ହେବା ଦରକାର। ଏଇଠାରେ ଆପଣମାନେ ଭଲ ଭାବରେ ଜାଣୁଛନ୍ତି କି ଏଇଠାରେ ନିହାତି କିଛି ନା କିଛି ମାନେ କାହାର ସପୋର୍ଟ ଅଛି, ଯାହା ଯୋଉଟାକି ସନାତନ ଧର୍ମକୁ ଅପମାନ କରିବା, ଯୋଉଟାକି ହିନ୍ଦୀ ଭାଷାକୁ ଅପମାନ କରିବା, ଯୋଉଟାକି ଅନ୍ୟ ଧର୍ମର ଲୋକକୁ ଅପମାନ କରିବା, ଯୋଉଟାକି ଅଲଗା ଅଲଗା ଭାଷାକୁ ଅପମାନ କରିବା। ଏଇଠାରେ ବାପ ପୁଅ ଆଉ ତାଙ୍କ ପାର୍ଟି ପୁରା ଗେମ୍ ଖେଳିକି ଅଛନ୍ତି ଭାଇ। ଏଇଠାରେ ଆପଣମାନେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ପୁରା ପିଓର ଭିଡ଼ିଓ ନେଇକି ଆସିବି। ଆପଣମାନେ ଭଲ ଭାବରେ ପୁରା ଏଭିଡେନ୍ସଲି ଆପଣମାନେ ଦେଖିପାରିବେ କି ଏଇ ବାପ ପୁଅ ମୁଖ୍ୟମନ୍ତ୍ରୀ, କିନ୍ତୁ ଏମାନଙ୍କୁ ମୂର୍ଖ ମନ୍ତ୍ରୀ ବୋଲିକି କୁହାଯାଉଛି। ତ ଏଇଠାରେ ପୁରା ପିଓର ଅରିଜିନାଲ ଯଦି ଷ୍ଟେଟମେଣ୍ଟ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏଭିଡେନ୍ସିକାଲି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଘଣ୍ଟିକୁ ଅଲ୍ ସିଲେକ୍ଟ କରି ରଖନ୍ତୁ। ଆପଣମାନେ ନୋଟିଫିକେସନ ପାଇପାରିବେ। ଆପଣମାନେ ଏଇ ଭିଡ଼ିଓଟି ଆଗକୁ ଯେଉଁ ଭିଡ଼ିଓ ଆସିବ, ନିହାତି ନୋଟିଫିକେସନ ପାଇ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓଟି ଏତିକି ରଖିଲି। ତ ଏଇ ଦୁଇ ଜଣଙ୍କ ଭିତରେ ବାପ ପୁଅ ଯୋଉ ଉଦୟ ସିନା ଯେ ଉଦୟନିଧି, ତାପରେ ଆମର ଯୋଉ ଏମ କେ ଷ୍ଟାଲିନ, ଏଇ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କ ମାଇଣ୍ଡ ସେଟ୍କୁ କ'ଣ ଭାବୁଛନ୍ତି? ଏହା ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡ ସେଟ୍ ନା ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡ ସେଟ୍? ନିହାତି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।